ଆମେ ଗତ 2 ବା 3 ତାରିଖ ସକାଳୁ ଆମେ ଗୋଟେ ଟ୍ରକ୍ ଇଣ୍ଟରସେପ୍ଟ କରିଥିଲୁ। ସେଥିରେ ଚେକ୍ କରାହେଇଥିଲା। ସେ ଟ୍ରକ୍ରେ ପ୍ରାୟ 99 ବ୍ୟାଗ୍ସ, 99 ବସ୍ତା ରକେଟ୍ ଖଇନି, ଏ ଟାଇପ୍ର ରକେଟ୍ ଖଇନି ଯେଉଁଟା ବାହାରିଥିଲା। ସେଟାକୁ ଆମେ ଚେକ୍ କରିବା ପାଇଁ ତା'ର କୌଣସି we bill, କାଗଜପତ୍ର, GST ଫିଏସ୍ଟି ବା କୌଣସି ଡକୁମେଣ୍ଟେସନ୍ ଟ୍ରାନ୍ସପୋର୍ଟେସନ୍ରେ କିଛି ଦେଖେଇ ପାରିଲେନି ଡ୍ରାଇଭର। ଡ୍ରାଇଭର ଏକଲା ଥିଲେ। ତାପରେ ଯେହେତୁ tobacco is a product, food ପ୍ରଡ଼କ୍ଟଟା ଯେଉଁଟାକି ଫ୍ରି ଟ୍ରେଡ୍, ଆମେ ତା'ର ଡକୁମେଣ୍ଟସ୍ ମାଗିବା ପାଇଁ ତାଙ୍କୁ ଡିମାଣ୍ଡ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ଡିମାଣ୍ଡ ଦେଇପାରିନଥିଲେ। ଏତିକି ଭିତରେ ଆମେ CST GST ଟିମ୍କୁ ବି ଡାକିଥିଲୁ ଏବଂ ଅଦର ଟ୍ରେଡ୍ ମାର୍କ ବି ଭେରିଫାଇ କରିଥିଲୁ। କଲା ପରେ ଏଇ ରକେଟ୍ କମ୍ପାନୀର ପ୍ରକୃତ କମ୍ପାନୀକୁ ଆମେ ଚିଠି ଲେଖିଥିଲୁ। କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ଆଜି ଆସିଥିଲେ, ତାଙ୍କର ଓନର୍ ବି ଆଜି ଆସିଥିଲେ। ଆସିଲା ପରେ ସେମାନେ ଆଜି ଗୋଟେ ରିପୋର୍ଟ FIR ଦେଇଛନ୍ତି। ଏଇ ପ୍ରଡ଼କ୍ଟଟାକୁ ସେ କମ୍ପ୍ଲିଟଲି ତାଙ୍କର ଡୁପ୍ଲିକେଟ୍ ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଏଥିରେ ମିସମ୍ୟାଚ୍, ମିସବ୍ରାଣ୍ଡ ବି ଅଛି। ଏହାକୁ ଏଇ ତାଙ୍କର ରିପୋର୍ଟ ଉପରେ ଆଜି ଗୋଟେ କେସ୍ଟେ କରିଛି। ଏ କେସ୍ର ତଦନ୍ତ କରାଯିବ। ଆଉ ମୁଖ୍ୟ ଅଭିଯୁକ୍ତ ଯାହା ଜଣାପଡ଼ୁଛି ବ୍ରହ୍ମପୁର ସହରର କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କ ନାଁରେ FIR ହେଲା ପରେ ତଦନ୍ତ ଜାରି ରହିବ।
କେତେ ଟଙ୍କାର ଜିନିଷ?
1 ଲକ୍ଷ 4,75,000 ଟଙ୍କାର ଜିନିଷ ସିଜ୍ ହେଇଛି ଆଉ ଗୋଟେ ବଡ଼ 12 ଚକିଆ ଟ୍ରକ୍ ବି ସିଜ୍ ହେଇଛି।
ଗାଡ଼ି ବି ସିଜ୍ କରାହେଇଛି।
ଗାଡ଼ି ବି ସିଜ୍ କରାହେଇଛି। ଆଉ ଏକୁ health department and other department ସହିତ ମିଶିକି ଏହାର କନଫିସ୍କେସନ୍ ବି କରାହେବ ଏବଂ
କୋଉଠୁ କୋଉଠି ଚାଲାଣ?
ଏଇଟା ବ୍ରହ୍ମପୁର ପାରଳାଖେମୁଣ୍ଡି ଆସୁଥିଲା। ପାରଳାଖେମୁଣ୍ଡି କେଉଁଠି ଡେଷ୍ଟିନେସନ୍ ବି ଆସୁଥିଲା ସଠିକ୍ରେ ଜଣାପଡ଼ୁନି। ଏ ତଦନ୍ତ ହେଲା ପରେ ସେ ଡ୍ରାଇଭର ଆଣ୍ଡ ଅଦର ଏ ଯେଉଁ ଯାହାର ମ୍ୟାନୁଫ୍ୟାକ୍ଚର, ଯିଏ ଡୁପ୍ଲିକେଟ୍ କରିଛି, ସେମାନଙ୍କୁ ପଚାରିଲେ ଜଣାପଡ଼ିବ ଡିଟେଲ୍ସ।
ଡ୍ରାଇଭର ଅଟକ?
ଡ୍ରାଇଭର ଅଟକ ନାହିଁ। ଏଇଟା ଯେହେତୁ 3-4 ଦିନ ତଳେ ହେଇଥିଲା, ତାଙ୍କୁ 41 ନୋଟିସ୍ରେ ତାକୁ ଛଡ଼ା ହେଇଥିଲା।